ଭାରତୀୟ ଜନତା ପାର୍ଟିର ସମସ୍ତ ସଂଗ୍ରାମୀ ସାଥୀଗଣ ଏବଂ ମୋ କୋରେଇ ମାଟିର ମୋର ସବୁ ସଂଗ୍ରାମୀ ସାଥୀ, ମୋର ପରିବାରର ସଦସ୍ୟ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଆହ୍ୱାନରେ ମୁଁ ଅନୁପ୍ରାଣିତ ହୋଇ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏବଂ କୋରେଇ ମାଟି ମା ଯୋଉ ଅଧୁରା ସ୍ୱପ୍ନ ଅଛି, ଯୋଉ କାମ ଆମେ କରିଥିଲେ, ଅନେକ କାମ ବାକି ଅଛି। ମା ମାଟିର ସ୍ୱାଭିମାନ ପାଇଁ ଆଜି ଆମେ ସମସ୍ତେ ସଂଗ୍ରାମ କରିବା ପାଇଁ ଆସିଛେ। ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ସଂଗ୍ରାମ କରିବା ପାଇଁ ଆସିଛେ। ଆଜି ଆମେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ସଂଗ୍ରାମ ଜାରି ରଖିବା। ମୁଁ ଆତ୍ମସମ୍ମାନକୁ ବଳି ଦେବା ଅପେକ୍ଷା ଓଡ଼ିଶାର ଅସ୍ମିତାର ଲଢ଼େଇ ପାଇଁ, ଓଡ଼ିଆଙ୍କର ଅସ୍ମିତାର ଲଢ଼େଇ ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ମୋର ପୁରା ବିଶ୍ୱାସ, ମୋ ସାଙ୍ଗରେ ଯୋଉ ସାଥୀମାନେ ଆସିଛନ୍ତି, ଲଢୁଆ ସାଥୀମାନେ ଆସିଛନ୍ତି କୋରେଇ ମାଟିର, ଏ ସମସ୍ତେ ଜଣେ ଜଣେ ସ୍ୱାଭିମାନୀ ପୁଅ। ଆଗାମୀ ଦିନରେ ଆମେ ସମସ୍ତେ ମା ମାଟିର ସ୍ୱାଭିମାନ ପାଇଁ କୋରେଇ ମାଟିରେ ଏବଂ ସାରା ଓଡ଼ିଶାରେ ଦେଖେଇଦେବା ଯେ ସ୍ୱାଭିମାନ ପାଇଁ କୋରେଇର ପୁଅ କଣ କରିପାରେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହୋଇ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ଆପଣମାନଙ୍କ ସ୍ନେହ ଭିକ୍ଷା କରୁଛି। ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ ପାଇଲେ ଆମେ ଆମର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ସଫଳ ହେବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।